ସୁନ୍ଦରଗଡ଼_ବରପାଲି_ରେଳ_ସାଇଡିଂକୁ_ବିରୋଧ ପଛରେ ରହିଛି କି ଚକ୍ରାନ୍ତ? କିଛି ଗ୍ରାମବାସୀଙ୍କୁ ମତାଇ ବରପାଲିର ବିକାଶରେ ବାଧକ ସାଜିଛନ୍ତି କି ବିଧାୟକ? କୋଇଲା ପରିବହନ ବନ୍ଦ ପଛରେ ବିବାଦରେ ବିଧାୟକ ଯୋଗେଶ ସିଂଙ୍କ ଭୂମିକା। ସାଇଡିଂ ଖୋଲିବାକୁ ଗାଁ ଲୋକଙ୍କ ଦାବି ପରେ କୋଇଲା ପରିବହନ ଆରମ୍ଭ। ଦୀର୍ଘ 4 ମାସ ପରେ ପୁଣି ସୁନ୍ଦରଗଡ଼_ବରପାଲି_ରେଳ_ସାଇଡିଂରେ ଆରମ୍ଭ ହୋଇଛି କୋଇଲା ପରିବହନ। ପୋଲିସ ସୁରକ୍ଷା ମଧ୍ୟରେ ବରପାଲି ସାଇଡିଂରୁ ଉଠିଛି କୋଇଲା। ଏଥିସହ ଗାଁର କିଛି ମହିଳା କୋଇଲା ପରିବହନ ସମର୍ଥନରେ ବି ବାହାରିଥିଲେ। ପୁଣି ଯେପରି କୌଣସି ବିଶୃଙ୍ଖଳା ପାଇଁ କୋଇଲା ପରିବହନ ବନ୍ଦ ନ ହୁଏ, ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
ଏଇଟା ଆମର ଯେଉଁ 30 ତାରିଖ ଦିନ ପକାଇବାର ଥିଲା, ତାର ଯେଉଁ ରହିଯାଇଥିଲା ବଳକା 17ଟା ଗାଡ଼ି, ଆଜି ସେଟା ବି ଅନଲୋଡ଼ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଗାଁ ବାଲିମାନଙ୍କର କୌଣସି ଆପତ୍ତି ମଧ୍ୟ ନାହିଁ। ଆମର 3 ପ୍ଲାଟୁନ୍ ପାଖାପାଖି ପୋଲିସ ପ୍ରୋଟେକ୍ସନ୍ ଆସିଛନ୍ତି ତାଙ୍କର, ଆଉ ଶାନ୍ତି ଶୃଙ୍ଖଳା ସହିତ କୋଇଲା ବି ପଡ଼ୁଛି, କୌଣସି ବିଶୃଙ୍ଖଳା ଦେଖାଯାଉନି।
ଅଭିଯୋଗ ହୋଇଛି, କୋଇଲା ପରିବହନକୁ ବନ୍ଦ ପଛରେ ରହିଛି ବିଧାୟକ ଯୋଗେଶ ସିଂଙ୍କ ଭୂମିକା। ବିଧାୟକ ଓ ତାଙ୍କ ସମର୍ଥକ ଗାଁର କିଛି ଲୋକଙ୍କୁ ମତାଇ କୋଇଲା ପରିବହନ ବିରୋଧରେ ଆନ୍ଦୋଳନ କରାଇଥିଲେ। ଏଥିସହ କୋଇଲା ଟ୍ରକ୍ ଗୁଡ଼ିକୁ ଗାଁ ରାସ୍ତାରେ ପଶିବାକୁ ଦେଇନଥିଲେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଛି। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଫଇସଲାକୁ ଅପେକ୍ଷା ନକରି ଜୋର ଜବରଦସ୍ତ କୋଇଲା ପରିବହନକୁ ବନ୍ଦ କରିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଗାଁର ସବୁ ମାନେ ଏଇ ବେକାରିଆ ପିଲା ଯେନ୍ ବୁଲୁଛନ୍, କିଛି କାମରେ କାମ କରି କରି ତାଙ୍କର୍ ପରିବାର ପ୍ରତିପୋଷଣ କରିପାରବେ କହି ଚାହୁଁଛୁଁ। ଆଉ କାମ ସାଇଡ଼ିଂଟା ହଉ ଆଉ ପିଲାମାନେ କାମ କରୁନ୍, ଯେନ୍ ବାହାରେ ବୁଲୁଛନ୍ ଆଉ ବେକାରିଆ ଯେନ୍ ମଦ ପାନି ପିଇକରି ଯେନ୍ ଇହାଁ ତିହାଁ ହଉଛନ୍, ସେ ଜିନିଷଟା ନି ହଉ। ସେମାନେ କାଁଜେ ବିରୋଧ କରୁଛନ୍ ଯେ ସେଟା ତ ଆମେ ନି ଜାନି। ବାକି ଆମେ ଚାହୁଁଛୁ ଯେ ସାଇଡ଼ିଂଟା ହଉ ଆଉ ଆମର୍ ଗାଁର ପିଲାମାନେ କାମ କରି କରି ଭଲ ରହନ୍ତୁ କହି ଚାହୁଁଛୁ।
ଆମେ 3 ମାସ ହେଲାନ କାମ କରୁଛୁଁ। ଆଉ ଯେନ୍ ମାନେ କି ଆମ ଗାଁର ଉନ୍ନତି ମାନେ ନି ହଉ କହିକିରି ଚାହୁଁଛନ୍, ଆମେମାନେ ହଉ କାଁଜେ ଗାଁର ଯେନ୍ ବେକାର ଯୁବକ ଯୁବତୀ ବେକାର ବୁଲୁଛନ୍, ଆମର୍ ପଡ଼ୋଶୀ ଅଞ୍ଚଳ ଥି ଯେନ୍ କୋଇଲା ଯାଉଛେ, ସେ କୋଇଲା ଥି ଆମେ କୌଣସି କେହି ଆମ ଗାଁର ଲୋକ୍ କାମ ନି କର୍ବା ବୋଲେ, ଯେହେତୁ ଆମର ଆଜ୍ଞା ଇନେ ଯୁବକ 100 ଜଣକେ ଦେବି କହିଛନ୍, ସେଟା ଆମର୍ ଗାଁର ଉନ୍ନତି ବା ବିକାଶ ବି ହେଇପାରବା, ତା ସଙ୍ଗେ ସଙ୍ଗେ ଦୋକାନ ବଜାର ବି ଭଲ୍ ଭାବରେ ଚାଲିପାରବା। ଏଇଟା ଆମର୍ ସେଥିଲାଗି ଆମେ ସମର୍ଥନ ନେଉଛୁ।
ଯୋଗେଶ ସିଂ କାଣା କରୁଛେ କାଣା ଆମେ ତ ନି ଜାନି, ବାକି ସେ ତାର୍ ସ୍ୱାର୍ଥ ଲାଗି କରୁଛେ। ବାକି ଆମ ସାଇଡ଼ିଂଟା ହେଲେ ଆମର୍ 100ଟା ଯେନ୍ ଆମର୍ ଯେନ୍ ଦେଇଛନ୍ ମାନେ ପ୍ରସୂତି ମାନେ କାମ କରବାର୍ ଲାଗି, ସେଟା ମାନେ ପିଲାରା ଉପକାର ପାଇତେ, ଗାଁଟା ଟିକେ ଉନ୍ନତି ହେତା। ବାକି ସେରା କାହାର କଥା ମାନିକିନା ସେଟା ଇଏ କରୁଛନ୍, ମାନେ ସେଟା ଗଲତ ଏ। ଦୁଇ ପାର୍ଟି ଅଛନ୍, ଆମନେ କେବେ ବି ଆସିକିନା ମାନେ ଇଏ ନି କରିକି କାଁ ହେଲେ ତୁମେ ସପୋର୍ଟ କରୁଛ, ଇଏ କରୁଛ।
ଆମେ ତ ଜାଣିଛୁ ଯେ ଅଲରେଡ଼ି ସାଇଡ଼ିଂଟା ହୋଇଯାଇଛେ, ଆମେ ସେଥିଲାଗି ତ ସାଇଡ଼ିଂ ଖୋଲିବା ଲାଗି ଚାହୁଁଛୁ। ଆଉ ଯୋଗେଶ ସିଂ ତାର କିଛି ମତଲବ ଥି ବିରୋଧ କରୁଥିବା, ଆମେ ତ ତାର କିଛି ଭୋଟ ବ୍ୟାଙ୍କ ବି ତାର ହେଇପାରେ। ସେ ସମୟ ସେ ଆସୁଛେ, ଜଗୁଛେ ଆଉ ଲୋକକେ ଭଡ଼କଉଛେ। ସେ ଯେହେତୁ ସାଇଡ଼ିଂ ହୋଇ ସାରିଛେ, ଆମେ ସମର୍ଥନ କରୁଛୁ। ଆମର କିଛି ବେକାରୀ ପିଲା ବେଶୀ ଅଛନ୍ତି ଗାଁଠି, ଆଦିବାସୀ ପିଲା, ଯେହେତୁ ସେମାନେ କାମ ପାଇପାରିବେ।
ରେଳ ସାଇଡିଂ ବନ୍ଦ ଯୋଗୁଁ ସ୍ଥାନୀୟ ଲୋକେ ରୋଜଗାର ହରାଇବା ସହ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହୋଇଥିଲେ। ସେଥିପାଇଁ ବାଧ୍ୟ ହୋଇ ସେମାନେ କୋଇଲା ପରିବହନ ସମର୍ଥନରେ ସାଇଡିଂକୁ ଆସି ଆନ୍ଦୋଳନ କରିଥିଲେ। ଭୋଟ ରାଜନୀତି ଯୋଗୁଁ ବିଧାୟକ ସେମାନଙ୍କ ପେଟରେ ନାତ ମାରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।